Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣମାନଙ୍କର OSSC LTR exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆମର ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 20। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଆପଣମାନେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। OTET, BEd, ତା ସହିତ ଆମର OAVS, SSD ସମସ୍ତ ଏକ୍ଜାମ୍ ପାଇଁ ଆମର ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କର, ବିଦ୍ୟା ଏଇଟା କେଉଁ ପ୍ରକାର ଶବ୍ଦ ବୋଲି ପଚାରିଛି। ଆମର ଶବ୍ଦ ଭଣ୍ଡାରରୁ ମଧ୍ୟ କୋଶ୍ଚିନ୍ ଆସୁଛି, ଶବ୍ଦ ଭଣ୍ଡାରରୁ କୋଶ୍ଚିନ୍ ଆସୁଛି, ଆପଣ ମନେ ରଖିବେ। ଏଇଟା ମଧ୍ୟ ଆପଣ ଦେଖିନେବେ। ଆପଣମାନଙ୍କର ଦେଶଜ, ବୈଦେଶିକ, ତତ୍ସମ, ତଦ୍ଭବ, ୟା ଉପରେ କୋଶ୍ଚିନ୍ ଆସୁଛି, କାହିଁକିନା ଏଇଟା 2021ରେ ଆସିଛି। ଆଜି ଯାହା ବି କୋଶ୍ଚିନ୍ ଡିସ୍କସନ୍ କରିବା, ମ୍ୟାକ୍ସିମମ୍ କୋଶ୍ଚିନ୍ ଆମର previous year question ଆମେ ଦେଖିବା, PYQ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବା, ଯାହାକି ଆପଣଙ୍କର କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା ଆପଣ ଜାଣିପାରିବେ। ତ ବିଦ୍ୟା ଆମର କେଉଁ ଶବ୍ଦ ବୋଲି ସେ ପଚାରିଛି। ବିଦ୍ୟାଟା କ'ଣ ହେବ? ବିଦ୍ୟା ହେଉଛି ଗୋଟେ ତତ୍ସମ ଶବ୍ଦ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ତତ୍ସମ ଶବ୍ଦ। ନେକ୍ସଟ କୋଶ୍ଚିନ୍ ରହିଛି, ଦୁଇଟି ବାକ୍ୟକୁ ଯୋଗ କରୁଥିବା ସର୍ବନାମର ନାମ କ'ଣ? ଦୁଇଟା ବାକ୍ୟକୁ ଯୋଗ କରୁଥିବା ସର୍ବନାମର ନାମ କ'ଣ ସେ ପଚାରିଛି। ତ ଏଇଟା କେଉଁ ପ୍ରକାର ସର୍ବନାମ ହେବ ଆମର? ବ୍ୟକ୍ତିବାଚକ ନା ସମୁଚୟ ନା ପ୍ରଶ୍ନବାଚକ ନା ସମ୍ବନ୍ଧବାଚକ? ଦୁଇଟି ବାକ୍ୟକୁ ଯୋଗ କରୁଥିବା ସର୍ବନାମକୁ କ'ଣ କୁହାଯାଏ? ଆମର ସମୁଚୟ ସର୍ବନାମ ବୋଲି କୁହାଯାଏ। କ'ଣ କୁହାଯାଏ? ସମୁଚୟ ସର୍ବନାମ। ଏପରି କେ ଆପଣ କ'ଣ, ଏପରି କେହି ନାହିଁ ଯେ ଜୀବନରେ ସେ ଥରେ ହେଲେ ମିଛ କହି ନାହିଁ। ଯେ ଲାଗିଲା, ଯେଟା କ'ଣ ଦୁଇଟା ବାକ୍ୟକୁ ଯୋଗ କରୁଛି, ସେଥିପାଇଁ ଆପଣଙ୍କର କ'ଣ ହେବ? ସମୁଚୟ ସର୍ବନାମ ହେବ। ଦୁଇଟା ବାକ୍ୟକୁ ଯୋଗ କରୁଥିବା ସର୍ବନାମର ନାଁ ହେଉଛି ସମୁଚୟ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତା ସାଥିରେ କାହାର ପଡ଼େ ନାହିଁ, ରେଖାଙ୍କିତ ପଦଟି କେଉଁ କାରକ ଅଟେ ବୋଲି ସେ ପଚାରିଛି। ତା ସାଥିରେ ସପ୍ତମୀ ନା ଚତୁର୍ଥୀ ନା ତୃତୀୟ ନା ଦ୍ୱିତୀୟ? ଇଏ ମଧ୍ୟ ସବୁକିଛି ଆମର ଯାହା ବି ଆସିଥିଲା ପ୍ରିଭିୟସ୍ ଇୟର୍, 2021 ଆଉ 2022ର କୋଶ୍ଚିନ୍ ନେଇକି ଆସିଛି, ଆଉ କିଛି ନୂଆ କୋଶ୍ଚିନ୍ ମଧ୍ୟ ନେଇକି ଆସିଛି। ତ ସାଥିରେ ତଳେ ରେଖା ଅଛି, ତ ସାଥିରେଟା କେଉଁ କାରକ ବୋଲି ସେ ପଚାରିଛି। କେଉଁ କାରକ ସେ ପଚାରିଛି। ଆମର କ'ଣ ହେବ? ସାଥିରେ କେଉଁ କାରକ ହେବ? ଆକ୍ଚୁଆଲି ସେ କାରକ ଦେଇଛି, କିନ୍ତୁ ବିଭକ୍ତି ଅପସନ୍ ଗୁଡ଼ା ଦେଇଦେଇଛି। କେଉଁ ବିଭକ୍ତି ସେ ପଚାରିବା କଥା, ଏଇଠି ମିଷ୍ଟେକ୍ ହେଇଯାଇଛି। ସେଟା ମିଷ୍ଟେକ୍ କରିଛି, ବହୁତ ଗୁଡ଼ା ତ ମିଷ୍ଟେକ୍ ହେଉଛି ବୋର୍ଡ଼ ପକ୍ଷରୁ। ତ ଏଇଟା କେଉଁ ବିଭକ୍ତି ବୋଲି ସେ ପଚାରିବା କଥା। କେଉଁ ବିଭକ୍ତି ହେବ ସାଥିରେ? ସାଥିରେ କ'ଣ ହେବ ଆପଣଙ୍କର? ଏଇଟା କ'ଣ ହେବ? ତୃତୀୟ ବିଭକ୍ତି ହେବ। କେଉଁ ଅର୍ଥରେ ନା ସହାର୍ଥକ ଅର୍ଥରେ ତୃତୀୟ ବିଭକ୍ତି ହେବ। ଏଇଟା କାରକ ଦେଇଦେଇଛି ଭୁଲରେ। ଏଇଟା କେଉଁ ବିଭକ୍ତି ପଚାରିବା କଥା। ଆମର କ'ଣ ହେବ? ତୃତୀୟ ବିଭକ୍ତି ହେବ। ତ ଆପଣ ଦେଖି ଦେଖନ୍ତୁ, ଏଇଠି ଆପଣ ରହିଛି, ତା ସାଥିରେ କାହାର ପଡ଼େ ନାହିଁ। ତା ସାଥିରେ କାହାର ପଡ଼େ ନାହିଁ। ଏଇଟା ଆମର ସାରସ୍ୱତ ଓଡ଼ିଆ ଗ୍ରାମର ବହିରୁ ଡାଇରେକ୍ଟ ସେ ପକାଇଛି। ଦେଖନ୍ତୁ, ତା ସାଥିରେ କାହାର ପଡ଼େ ନାହିଁ, ଏଠି ସହାର୍ଥକ ଶବ୍ଦରେ ତୃତୀୟ ବିଭକ୍ତି ହୋଇଛି। ତ ଏଠି ଆପଣ ଦେଖନ୍ତୁ, ଇଏ ସେମ୍ ପଚାରିଛି, ତା ସାଥିରେ କାହାର ପଡ଼େ ନାହିଁ, ମାନେ ସେ ଡାଇରେକ୍ଟ ସାରସ୍ୱତ ଗ୍ରାମାର ବହିରୁ କପି ପେଷ୍ଟ କରିକି ପକାଇଛି। ତ ସାରସ୍ୱତ ଗ୍ରାମାର ବହି ନିହାତି ଦେଖିବେ, ସେଥିରୁ ହିଁ ସବୁ କୋଶ୍ଚିନ୍ ଆସୁଛି। ତାମାନେ କ'ଣ ହେବ ଏଇଟା? ସାଥିରେ କ'ଣ ହେବ? ଆମର ସପ୍ତମୀ ହେବ କିମ୍ବା ତୃତୀୟ ହେବ, କିନ୍ତୁ ଏଠି ଆମର କ'ଣ ସହାର୍ଥକେ ତୃତୀୟ ବିଭକ୍ତି ହେବ। ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣମାନଙ୍କର, ଏଇଟା ସହାର୍ଥକ ଆପଣ ଦେଖିଲେ, ସହାର୍ଥକ ଶବ୍ଦରେ ତୃତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଉପପଦ କେଉଁ ଅର୍ଥରେ ଏହାର ଅବ୍ୟୟୀଭାବ ସମାସ ହୋଇଛି? ଉପପଦ କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି ବୋଲି ସେ ପଚାରିଛି। ଆମର କେଉଁ ଅର୍ଥରେ ପଚାରିଛି ଦେଖନ୍ତୁ, ଆମର ଯୋଗ୍ୟତା ନା ସଦୃଶ ନା ବିପ୍ସା ନା ଆମର କେଉଁ ଅର୍ଥରେ ବୋଲି ସେ ପଚାରିଛି। ଏଇଟା କେଉଁ ଅର୍ଥରେ ଆପଣଙ୍କର କ'ଣ ହେଇଛି ନା କେଉଁ ଅର୍ଥରେ ଆପଣଙ୍କର ଏଇଟା ଆମର ଅବ୍ୟୟୀଭାବ ସମାସ ହେଇଛି ବୋଲି ପଚାରିଛି। ତ ଦେଖନ୍ତୁ, ଆପଣଙ୍କର ଏଇଠି କ'ଣ ହେବ? ଉପପଦ ଏଇଟା ଆମର କ'ଣ? ଏଇଟା ଆମର କେଉଁ ଅର୍ଥରେ? ଯୋଗ୍ୟତା ନା ସଦୃଶ ନା ବିପ୍ସା ନା ସାମୀପ୍ୟ? ଏଇଟା ଆମର ପଦର ସମୀପ, ପଦର ସମୀପ କ'ଣ ହେବ ଆମର ଉପପଦ। ଏଇଟା ଆମର ସାମୀପ୍ୟ ଅର୍ଥରେ। ଏଇଟା କେଉଁ ଅର୍ଥରେ? ସାମୀପ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି। ସେଇଭଳି ଆଉ ଗୋଟେ ସେମ୍ କୋଶ୍ଚିନ୍, ଏ କୋଶ୍ଚିନ୍ ମଧ୍ୟ ଆମର ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା। ତାପରେ ଦେଖନ୍ତୁ, ଉପଭାଷା। ଏଇଟା ମୁଁ ଏକ୍ସଟ୍ରା କୋଶ୍ଚିନ୍ ନେଇକି ଆସିଛି, ଯାହାକି ଆମର ଏକ୍ଜାମ୍ରେ ବି ପଚାରିପାରେ। ଉପଭାଷା କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ଅଟେ? ଏଇଟା ସାଦୃଶ୍ୟ ଅର୍ଥରେ ନା କ୍ଷୁଦ୍ରତା ନା ସମୀପ ନା ବିପ୍ସା ଅର୍ଥରେ? ସେଇଟା ଆମର କ'ଣ ଉପପଦ। ଉପପଦରେ କ'ଣ ହେଲା ନା ସାମୀପ୍ୟ ଅର୍ଥରେ ଆମର ସେଇଟା ହେଇଛି ଆମର ଅବ୍ୟୟୀଭାବ ସମାସ। କିନ୍ତୁ ଏଇଟା ଉପଭାଷା, ଏଇଟା କେଉଁ ଅର୍ଥରେ ହେବ ନା ଏଇଟା ସାଦୃଶ୍ୟ ଅର୍ଥରେ, ଭାଷାର ସଦୃଶ ଉପଭାଷା, ସାଦୃଶ୍ୟ ଅର୍ଥରେ। ଇଏ ମଧ୍ୟ ସେମ୍ ଆପଣଙ୍କ କୋଶ୍ଚିନ୍ କେଉଁଠି ଆସିଛି? ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କର ସେ ସାରସ୍ୱତ ଗ୍ରାମର ବହି ହିଁ ଆସିଛି। ତାପରେ ନେକ୍ସଟ କୋଶ୍ଚିନ୍ ରହିଛି, ଏଠାରେ ଶୁଣିବାକୁ କେହି ନାହାନ୍ତି, ରେଖାଙ୍କିତ ପଦଟି କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ନିବାରଣ ଅର୍ଥରେ ନା ନିମିତ୍ତ ଅର୍ଥରେ ନା ଯୋଗ୍ୟ ଅର୍ଥରେ ନା ରୁଚିବା ଅର୍ଥରେ? ତ ଦେଖନ୍ତୁ, ଏଠାରେ ଶୁଣିବାକୁ କେହି ନାହାନ୍ତି, ଶୁଣିବାକୁ ମାନେ ଶୁଣିବା ନିମିତ୍ତ।
ତ ନିମିତ୍ତ ଅର୍ଥରେ ଏଠି ଆମର ଚତୁର୍ଥୀ ବିଭକ୍ତି ହୋଇଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ଆପଣଙ୍କର ଅବ୍ୟୟୀଭାବ ସମାସ। ଦେଖନ୍ତୁ, ଆପଣଙ୍କର ସାରସ୍ୱତ ଗ୍ରାମାର ବହି ଆପଣଙ୍କର ଦେଖନ୍ତୁ, 260 ନମ୍ବର ପେଜ୍ ଆପଣ ଦେଖାଇ ଦେଉଛି। ଏଇ ବହିର ଟିକେ ମୂଲ୍ୟ ବୁଝିବେ ନିହାତି ଭାବେ। ଆପଣମାନଙ୍କୁ ମୁଁ ତ ଟେଲିଗ୍ରାମରେ ଦେଇଛି ଏଇ ବୁକ୍, ତ ଆପଣ ନିହାତି ଏଇଟାକୁ ଠିକ୍ ସେ ୟୁଟିଲାଇଜ୍ କରିବେ। ତ ଦେଖନ୍ତୁ, ଆପଣ ଦେଇଛି ପଦର ସମୀପ, ଆପଣଙ୍କୁ ଟିକେ ବୋଲ୍ଡ କରିଦେଉଛି। ପଦର ସମୀପ କ'ଣ ହେବ ଯେ ଉପପଦ। ଏଇଟା କେଉଁ ଅର୍ଥରେ ନା ଆପଣଙ୍କର ଆପଣ ଦେଖିପାରୁଛନ୍ତି, ଏଇଠି ଆମର ସାମୀପ୍ୟ ଅର୍ଥରେ। ଦେଖନ୍ତୁ, ପଦର ସମୀପ ଉପପଦ, ଏଇଟା କେଉଁ ଅର୍ଥରେ? ସାମୀପ୍ୟ ଅର୍ଥରେ। ଉପପଦ ହେଲା ସାମୀପ୍ୟ ଅର୍ଥରେ। ତାପରେ ଦେଖନ୍ତୁ, ଆଉ ଗୋଟେ ଆମର ଅଛି ସାଦୃଶ୍ୟ ଅର୍ଥରେ। ଦେଖନ୍ତୁ, ଆମର ଭାଷାର ସଦୃଶ୍ୟ, ଭାଷାର ସଦୃଶ୍ୟ କ'ଣ ହେଉଛି? ଉପଭାଷା। ତ ଏଇଟା ଆମର ସାଦୃଶ୍ୟ ଅର୍ଥରେ। ଆପଣ ବୁଝିପାରିଲେ? ବର୍ତ୍ତମାନ ଆପଣଙ୍କର ସବୁ ଯାହା ବି ଆସୁଛି, ଆମର ସାରସ୍ୱତ ଗ୍ରାମାର ବହିନୁ ଆସୁଛି। ଆଉ ସାରସ୍ୱତ ଗ୍ରାମାର ବହି ଆପଣଙ୍କୁ ଇ ବୁକ୍ ପ୍ରୋଭାଇଡ଼ କରିଛି ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ। ସେଇଟାକୁ ଠିକ୍ ଭାବରେ ୟୁଜ୍ କର ଆଉ ସେଇଟା କମ୍ପ୍ଲିଟଲି ଆପଣମାନେ ପ୍ରାକ୍ଟିସ୍ କରିଦିଅ, ଆପଣ ନିହାତି ଭଲଠୁ ଭଲ ସ୍କୋର ରହିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମୁଖ୍ୟ ଆଉ ଗୌଣ ଧାତୁରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ? ମୁଖ୍ୟ ଧାତୁ ଆଉ ଗୌଣ ଧାତୁରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ? ଏକକ କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା ନା ଯୌଗିକ କ୍ରିୟା? ତ କ'ଣ ହେବ ନା ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ? ଆପଣଙ୍କର କ'ଣ କୁହାଯାଏ? ଆପଣଙ୍କ ଯୌଗିକ କ୍ରିୟା ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଯୌଗିକ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମୁଦ୍ରର ଅନ୍ୟ ନାମ ବୋଲି ସେ ପଚାରିଛି। ପାରାବାର, ପୟୋଧି, ସରସୀ ନା ଅର୍ଣ୍ଣବ? ସମୁଦ୍ରର ଅନ୍ୟ ନାମ ପଚାରିଛି କେଉଁଟା? ତ ଦେଖନ୍ତୁ, ପାରାବାର ସମୁଦ୍ରର ନାଁ, ପୟୋଧି ମଧ୍ୟ ତାର ନାଁ, ଅର୍ଣ୍ଣବ ମଧ୍ୟ ନାଁ। କିନ୍ତୁ ସରସୀ ଏଇଟା ଆମର ପୁଷ୍କରିଣୀ ବା ପୋଖରୀର ପ୍ରତିଶବ୍ଦ ଅଟେ, ପୋଖରୀର ପ୍ରତିଶବ୍ଦ। ତ ଆମର ସରସୀଟା ଅନ୍ୟ ଅଟେ। ଆମର ପ୍ରତିଶବ୍ଦ ମଧ୍ୟ ଆସୁଛି, ବହୁତ କମ୍ ଆସୁଛି, ଫିର୍ ବି ପ୍ରତିଶବ୍ଦ ଆମେ ନିହାତି ଦେଖିକି ଯିବା, ତ ଆମର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଆମର ଏଇ ପ୍ରତିଶବ୍ଦ ସବୁଗୁଡ଼ାକ ଆମର ସାରସ୍ୱତ ଗ୍ରାମାର ବହିରେ ଅଛି। ତ ସରସୀ ଆମର ଭିନ୍ନ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲୋକ କର୍ମ ଅନୁରୂପ ଫଳ ପାଏ। ରେଖାଙ୍କିତ ଉକ୍ତ ନା, ସରି, ଉକ୍ତ ବାକ୍ୟର କେଉଁ ଶ୍ରେଣୀର ଅଟେ? ଉକ୍ତ ବାକ୍ୟଟି କେଉଁ ଶ୍ରେଣୀର ଅଟେ? ସରଳ ବାକ୍ୟ, କର୍ତ୍ତୃବାଚ୍ୟ ନା ବିସ୍ମୟ ସୂଚକ ନା ଜଟିଳ ବାକ୍ୟ? ଲୋକ କର୍ମ ଅନୁରୂପ ଫଳ ପାଏ, ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ପାଏ। ତ ଆମର କ'ଣ ହେବ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ କ'ଣ ହେବ? ସରଳ ବାକ୍ୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସମାନ ଗୋତ୍ର ଯେଉଁମାନଙ୍କର ସେମାନେ ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। କ'ଣ ହେବ? ସମଗୋତ୍ର, ସଂଗୋତ୍ର, ସଗୋତ୍ର ନା ସମଗୋତ୍ରୀ? ସମାନ ଗୋତ୍ର ଯେଉଁମାନଙ୍କର ସେମାନେ କ'ଣ ହେବ? ଆମର ସଗୋତ୍ର। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ସଗୋତ୍ର। ସଗୋତ୍ର, ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ସଠିକ୍ ଉତ୍ତର। ଏଇଟା କେଉଁ ସମାସ ହେବ? ସଗୋତ୍ର। ସଗୋତ୍ର ହେଉଛି ଆମର ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ସୂଚ୍ୟଗ୍ର। ଏଇଟାକୁ ପିଲାମାନେ ବହୁତ ହାଇଲାଇଟ୍ କରୁଥିଲେ ଏଇ କ୍ୱେଶ୍ଚିନ୍। ଦେଖନ୍ତୁ, ଆର କ୍ୱେଶ୍ଚିନ୍ଟା ଆପଣ ଦେଖାଉଛି। ହଁ, ଏଇଟା ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ ପିଲାମାନେ ହାଇଲାଇଟ୍ କରୁଥିଲେ। ତ ସାର୍, ଏଇଟା କ'ଣ ହେବ, କ'ଣ ହେବ? ତ ଆପଣମାନେ କୃପୟା ଯାହା ବି ଡାଉଟ୍ ଅଛି, ଆପଣମାନେ ହ୍ୱାଟ୍ସଆପ୍ରେ କହି ପଚାରି ପାରିବେ। ଆପଣ ଟେଲିଗ୍ରାମରେ କିଛି ପିଲାଙ୍କୁ ମାନେ ଏକ୍ସଟ୍ରା ଏଗୁଡ଼ାକ ଲାଗୁଛି, ତ ସେମାନେ ଟିକେ ମାନେ ଠିକ୍ ଠାକ୍ ତାକୁ ଲାଗୁନାହିଁ। ତ ଆପଣମାନେ ସମସ୍ତେ ଏଇଠି ଯାହା ବି ଦରକାର ଅଛି ଆପଣଙ୍କର, ଆପଣ ହ୍ୱାଟ୍ସଆପ୍ରେ ଆପଣ ନେଇ ପର୍ସନାଲି ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ କିମ୍ବା ମୋତେ ପଚାରିବେ, ମୁଁ ଆପଣଙ୍କୁ କହିବି। ଟେଲିଗ୍ରାମ ଗ୍ରୁପ୍ରେ ଏମିତି କରନ୍ତୁ ନାହିଁ ବୋଲି କିଛି ପିଲାଙ୍କର ମତ ଅଛି, ସେଥିପାଇଁ ମୁଁ କହି ରଖୁଛି। ଦେଖନ୍ତୁ, ସୂଚୀଯୁକ୍ତ ଅଗ୍ର ସନ୍ଧି କଲେ କ'ଣ ହେବ ସେ ପଚାରିଛି। ଏଇଟା ଏ କୋଶ୍ଚିନ୍ର ଆକ୍ଚୁଆଲି ଭୁଲ ଅଛି। ଆର କ'ଣ ହେବ? ସୂଚୀଯୁକ୍ତ ଅଗ୍ର କ'ଣ ହେବ? ସନ୍ଧି କଲେ ସୂଚ୍ୟଗ୍ର ହେବ, ସୂଚ୍ୟଗ୍ର। ଅପସନ୍ ନମ୍ବର ପିଲାମାନେ ଡି କହୁଥିଲେ, ଡି ହିଁ ହେବ। କିନ୍ତୁ ସୂଚୀରେ ଆମର ଦୀର୍ଘ ରହିବ, ଏଠି ହ୍ରସ୍ୱ ରହିବ ନାହିଁ। ଏଇଟା ଭୁଲ ଦେଇଛି ପ୍ରିଣ୍ଟ, ଯିଏ ବି ଲେଖିଛି ସେ ଭୁଲ କରିଦେଇଛି। ତ ସେଇଟା ଆପଣଙ୍କୁ ସେଥିପାଇଁ ଆପଣ ସଠିକ୍ ୱେରେ ଦେଖନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କୁ ସନ୍ଧି ବିଚ୍ଛେଦ ସୂଚୀ ଅଗ୍ରର ଦେଇଥିବ, ତାହେଲେ କ'ଣ କରିବ? ତମ ଯଦି ସୂଚୀ ଅଗ୍ର ଦେଇଦେଇଥିବ, ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସେଠି ତୁମ ହ୍ରସ୍ୱ ଇ ମାରିଦେବ, ସେଠି ତୁମର ଭୁଲ ହେଇଯିବ। ଏଇଠି ଆମର ଦୀର୍ଘ ହିଁ ରହିବ। ତ ଆପଣଙ୍କୁ ଦେଖାଉଛି, ପ୍ରଶ୍ନ ବି ଆସିଥିଲା ଆମର ପୂର୍ବ ବର୍ଷ 2022ରେ ଆସିଥିଲା ଏଇ କୋଶ୍ଚିନ୍। 2022ରେ ଆସିଥିଲା ଏ କୋଶ୍ଚିନ୍ ହାଇସ୍କୁଲ ଟିଚର ଏକ୍ଜାମରେ। ସୂଚ୍ୟଗ୍ରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୂଚୀଯୁକ୍ତ ଅଗ୍ର, ସୂଚୀଯୁକ୍ତ ଅଗ୍ର, ସୂଚୀଯୁକ୍ତ ଅଗ୍ର। ତ କ'ଣ ହେବ ଆମର? ସରେ ଆମର କ'ଣ ହେବ? ଏଇଠି ଦୀର୍ଘ ଅଛି, ତ ଆମେ ଦୀର୍ଘ ହିଁ ରଖିବା, ହ୍ରସ୍ୱ ରଖିବାନି। ହ୍ରସ୍ୱଟା କଟିଯିବ, ହ୍ରସ୍ୱଟା ଆମର କଟିଯିବ। ଏଇଟା ବି ହ୍ରସ୍ୱ କଟିଯିବ। ତାପରେ ଆମର ସୂଚୀରେ ଦେଖନ୍ତୁ, ଏଇଠି ଆମର ଏଇଠି ଦୀର୍ଘ ଅଛି, ଏଇଠି ଆମର ଚରେ ହ୍ରସ୍ୱ ଅଛି। ଏଇଟାକୁ ଆପଣ ଭୁଲ କରିଦେବେ। ଏଇଟା ପିଲାମାନେ ସବୁ ଦେଖିଥିଲେ, ଉପରେ ଯେଉଁ ପ୍ରଶ୍ନ ଥିଲା ସେଇଟା। ତ ଏଇଟା ଆମର ଭୁଲ ହେବ, ଆମର ଚରେ ଦୀର୍ଘ ହିଁ ରହିବ।
ଅଗ୍ର। ସରେ ଦୀର୍ଘ, ଚରେ ଦୀର୍ଘ, ସୂଚୀଯୁକ୍ତ ଅଗ୍ର, ସୂଚ୍ୟଗ୍ର। ଏଇଟା ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର। ତ ଆମର କ'ଣ ହେବ? ଅପସନ୍ ନମ୍ବର ବି ହେବ। ତ ଦୀର୍ଘ, ହର୍ଷଉ, ହର୍ଷେଇ, ଦୀର୍ଘ ସବୁ ଗୁଡ଼ାକ ଦେଖିବାକୁ ପଡ଼ିବ, ନହେଲେ ହେବନି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତ ଏଇଟାକୁ ଆପଣମାନେ ଏଇ କୋଶ୍ଚିନ୍କୁ ସ୍କିପ୍ କରିଦିଅ, କାହିଁକିନା ଏଇଟା ଆମର ଭୁଲ ଦେଇଛି। ଦୀର୍ଘ ହେବା ଦରକାର, କିନ୍ତୁ ଦୀର୍ଘ ଦେଇନାହିଁ। ତ ଏଇଟା ଆମର ଦେଖନ୍ତୁ, ଏଇଟା ଆମର ଦେଇଛି ଆମର ବ୍ୟାକରଣ ବହି, ସାରସ୍ୱତ ଗ୍ରାମାର ବହି, ପେଜ୍ ନମ୍ବର 195, 195ରେ ଅଛି। ଦେଖନ୍ତୁ, ଆପଣଙ୍କର ଆମର ଇ ବା ଇ ଜାଗାରେ ଭିନ୍ନ ସ୍ୱର ଯଦି ଲାଗୁଛି, ତାହେଲେ ସେଇଠି ୱ ହେଉଛି। ୟ କ'ଣ ହେଉଛି ନା ୟ ହେଉଛି। ତ ଆମର ଦେଖନ୍ତୁ, ଏଇଠି ସୂଚି ଯୁକ୍ତ ଅଗ୍ର, ସୂଚ୍ୟଗ୍ର। ଦେଖନ୍ତୁ, ଆପଣ ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଟିକେ ଜୁମ୍ କରିଦେଉଛି ଆପଣଙ୍କର ପ୍ରଶ୍ନର ଉତ୍ତର। ଦେଖନ୍ତୁ, ସୂଚି ଦେଖନ୍ତୁ କେମିତି ହେଇଛି ଆମର, ସରେ ଦୀର୍ଘ ରହିଛି, ଚରେ ଆମର ଦୀର୍ଘ ରହିଛି, ଅଗ୍ର, ସୂଚ୍ୟଗ୍ର। ଅପସନ୍ ନମ୍ବର ଆମର ଦେଖନ୍ତୁ, ସୂଚ୍ୟଗ୍ର ଆମର ଏମିତି ହେବା ଦରକାର। ତ ଅପସନ୍ ନମ୍ବର ଆମର ଯାହା ବି ମୁଁ ଦେଇଛି, ସେଟା ଆମର ଠିକ୍ ଅଛି। ତ ଏଇ ହିସାବରେ ଆପଣ ଦେଖିନେବେ। ତ ସୂଚୀଯୁକ୍ତ ଅଗ୍ର, ସୂଚ୍ୟଗ୍ର ଏମିତି ହେବ, ଆମର ଦୀର୍ଘ ହିଁ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆୟୁଷ୍ମାନ ଉକ୍ତ ତଦ୍ଧିତ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଆୟୁଷ୍ମାନ ଗୋଟେ ତଦ୍ଧିତ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଏଇଟା ଆମେ ଡିସ୍କସନ୍ କରିଥିଲେ ପୂର୍ବରୁ। ତ ଏଇଠି ମୁଁ ଡାଇରେକ୍ଟ ଆନ୍ସର୍ କରି ରଖୁଛି। ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ଏଇଟା କ'ଣ ହେବ? ଆୟୁ ଯୁକ୍ତ ମତ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଆୟୁ ଯୁକ୍ତ ମତ। ଏଇଟା ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ 2022ରେ ଆସିଥିଲା। ଆୟୁ ଯୁକ୍ତ ମତ ଆୟୁଷ୍ମାନ ହେବ, ଅପସନ୍ ନମ୍ବର ଡି ହେବ। ମାନ କରିବେନି, ସାନ୍ କରିବେନି କି ଆନ୍ କରିବେନି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଆଉ ଏସବୁ ଆମର ସେଇ ବୁକ୍ରେ ହିଁ ଅଛି, ତ ସେଇ ବୁକ୍କୁ ଫଲୋ ନିହାତି ଭାବେ କରିବେ। ବିଦ୍ୟାଧନ ଉକ୍ତ ସମସ୍ତ ପଦଟି କି ପ୍ରକାର କର୍ମଧାରୟ ସମାସ ପଚାରିଛି। ବିଦ୍ୟାଧନ କେଉଁ ସମାସ ହେବ? ଉପମାନ ନା ଉପମିତ ନା ମଧ୍ୟପଦୀ ନା ମଧ୍ୟପଦଲୋପୀ ନା ରୂପକ? ତ ଆମର କ'ଣ ହେବ? ବିଦ୍ୟା ରୂପକ ଧନ, ବିଦ୍ୟାଧନ। ଏଇଟା ରୂପକ କର୍ମଧାରୟ ସମାସ, ରୂପକ କର୍ମଧାରୟ ସମାସ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧନରତ୍ନ ଉକ୍ତ ପଦଟି କେଉଁ ପ୍ରକାର ଶବ୍ଦ? ସମାନାର୍ଥକ, ବିପରୀତ ବୋଧକ, ସାର୍ଥକ ନିରର୍ଥକ, ସାର୍ଥକ ନିରର୍ଥକ ନା କ୍ରିୟାଜାତୀୟ? ତ କ'ଣ ହେବ? ଧନରତ୍ନ ହେଉଛି କ'ଣ? ସମାନ ଅର୍ଥକ ଶବ୍ଦ ଅଟେ। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍, ସମାନ ଅର୍ଥକ ଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟ ମଧ୍ୟରେ କ୍ରିୟା ସହିତ ପଦର ଯେଉଁ ଅନ୍ୱୟ ଥାଏ, ତାକୁ କ'ଣ କୁହାଯାଏ? ବାକ୍ୟ ମଧ୍ୟରେ କ୍ରିୟା ସହିତ ପଦର ଯେଉଁ ଅନ୍ୱୟ ଥାଏ, ତାକୁ କ'ଣ କୁହାଯାଏ ବୋଲି ସେ ପଚାରିଛି। ତ କ'ଣ ହେବ? ବାକ୍ୟ ମଧ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ, ତାକୁ କ'ଣ କୁହାଯାଏ? ତଦ୍ଧିତ, ପ୍ରତ୍ୟୟ, ସମାସ ନା କାରକ? ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟାନ୍ୟ ପଦର ସମ୍ପର୍କ ବା ଅନ୍ୱୟ ଥିଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କାରକ ବୋଲି କୁହାଯାଏ। କ'ଣ କୁହାଯାଏ ନା କାରକ। ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟାନ୍ୟ ପଦର ସମ୍ପର୍କ ବା ଅନ୍ୱୟକୁ କ'ଣ କୁହାଯାଏ? କାରକ ବୋଲି କୁହାଯାଏ। ଏ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। ଡେଫିନେସନ୍ ଆମର ପଚାରୁଛି ବେଳେବେଳେ, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ମୁଖ୍ୟ, ଏଇଟା ଆମର ରିପିଟ୍ ହେଇଛି, ଆମେ ସ୍କିପ୍ କରିବା। ମନ ଘର ଧରିବା ଉକ୍ତ ରୂଢ଼ିର ଅର୍ଥ କ'ଣ ପଚାରିଛି। ମନ ଘର ଧରିବା, ଅସ୍ଥିର ହେବା, ଚିନ୍ତା କରିବା, ଘର ମୁହାଁ ହେବା ନା ଥୟ ଧରିବା? ତ ଦେଖନ୍ତୁ, ମନ ଘର ଧରିବା ରୂଢ଼ିର ଅର୍ଥ ହେଉଛି ଥୟ ଧରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଥୟ ଧରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଚନ୍ଦ୍ରୋଦୟରେ ଆକାଶ ନିର୍ମଳ ଦେଖାଗଲା ଉକ୍ତ ବାକ୍ୟଟି କେଉଁ ପ୍ରକାରର ବାକ୍ୟ? ଚନ୍ଦ୍ରୋଦୟରେ ଆକାଶ ନିର୍ମଳ ଦେଖାଗଲା, ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତ କ'ଣ ହେବ? ଆମର ସରଳ ବାକ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅନୁକରଣ ଶବ୍ଦରେ ଅନୁ ଉପସର୍ଗଟି ନିମ୍ନୋକ୍ତ ମଧ୍ୟରୁ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ପଶ୍ଚାତ, ଅତିଶୟ, ଆଶ୍ରୟ ନା ସମ୍ମାନ? ତ ଅନୁକରଣ ଶବ୍ଦରେ ଅନୁ ଉପସର୍ଗଟା ଆମର କେଉଁ ଅର୍ଥ ଲାଗିଛି ନା ପଶ୍ଚାତ ଅର୍ଥରେ ଲାଗିଛି। ସେପରି ଆପଣଙ୍କର ଅନୁଗମନ, ଅନୁଗମନ, ଏଥିରେ ମଧ୍ୟ ଆମର ପଶ୍ଚାତ ଅର୍ଥରେ ଆମର ଅନୁ ଉପସର୍ଗ ଲାଗିଛି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆପଣ ଅନୁଗମନ, ଅନୁକରଣ ଏଇଟା କେଉଁ ସମାସ? ଆମର ଅନୁ ଉପସର୍ଗ ଲାଗିଛି ମାନେ କ'ଣ? ଅବ୍ୟୟୀଭାବ ସମାସ ହେବ। ଏଗୁଡ଼ାକ ମନେ ରଖିବେ। କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ କହି ରଖୁଛି ଯେ ଆମର ଟେଲିଗ୍ରାମ ପେଇଡ଼ ଗ୍ରୁପ୍ରେ ବହୁତ ପିଲା କହୁଥିଲେ, ସାର୍, ଆମର ଅଳଙ୍କାରର କେବେ ଭିଡ଼ିଓ ଆସିବ, PDF? ଆପଣମାନେ କହୁଥିଲେ PDF provide କରନ୍ତୁ। ତ ଅଳଙ୍କାରର କ୍ଲାସ୍ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିନି। ଆପଣମାନଙ୍କର ଟେଲିଗ୍ରାମ ପେଇଡ଼ ଗ୍ରୁପ୍ରେ ଏଇଟା ଅନଲିଷ୍ଟେଡ଼ରେ ଲିଷ୍ଟ, ଅନଲିଷ୍ଟେଡ଼ରେ ମୁଁ ପ୍ରୋଭାଇଡ଼ କରିବି। ଆପଣମାନେ ଫ୍ରି ୟୁଟ୍ୟୁବରେ ଆସିବ ନାହିଁ ଏଇଟା। ଆମର ଯେଉଁମାନେ ପେଇଡ଼ ଗ୍ରୁପ୍ରେ ଅଛି, ସେମାନେ ହିଁ ଦେଖିପାରିବେ। ଆଉ ଅଳଙ୍କାର ଭିଡ଼ିଓ ମୁଁ ସଣ୍ଡେ ଦିନ, ସିଓର ସଣ୍ଡେ ଦିନ ଆପଣଙ୍କୁ ପ୍ରୋଭାଇଡ଼ କରିବି। ସଣ୍ଡେ ଦିନ ଅଳଙ୍କାର ଭିଡ଼ିଓ ଆସିବ ଆଉ ଇଂଲିଶ ଗ୍ରାମାର ଗୋଟେ ଭିଡ଼ିଓ ଆସିବ। ତ ଆପଣମାନେ ନିହାତି ଭାବେ ଅଳଙ୍କାର ଭିଡ଼ିଓ ସଣ୍ଡେ ଦିନ ଆମର ପ୍ରୋଭାଇଡ଼ କଲା ପରେ ମୁଁ ସୋମବାରକୁ ଆପଣଙ୍କୁ PDF provide କରିଦେବି, ଅଳଙ୍କାରର PDF, ଯାହାଦ୍ୱାରା ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧୈର୍ଯ୍ୟ ଉକ୍ତ ଶବ୍ଦଟି କି ପ୍ରକାରର ବିଶେଷ୍ୟ ନିର୍ଣ୍ଣୟ କର। କ୍ରିୟାବାଚକ, ଜାତିବାଚକ, ବ୍ୟକ୍ତିବାଚକ ନା ଗୁଣବାଚକ? ଧୈର୍ଯ୍ୟ କ'ଣ ହେଉଛି? ଧୈର୍ଯ୍ୟ ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଗୁଣବାଚକ ବିଶେଷ୍ୟ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୌରବର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଗୌରବ କେମିତି ହେଇଛି? ଗୌରଯୁକ୍ତ ୱ ନା ୟ ନା ଗୁରୁଯୁକ୍ତ ଅ ନା ଗୁରୁଯୁକ୍ତ ୟ? ତ କ'ଣ ହେବ? ଗୁରୁଯୁକ୍ତ ଅ, ଗୌରବ। ଏଇଟା ଆମର ପଚାରିବ, ଏଇଟା ଆମର ଗୁରୁଯୁକ୍ତ ଗୌରବ। ଗୌରବଟା କେଉଁ ଶବ୍ଦ? ଏଇଟା ଗୋଟେ ତଦ୍ଧିତ ଶବ୍ଦ। କାହିଁକିନା ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେବ? ଆପଣଙ୍କୁ ପଚାରିବ ଗୌରବ କେଉଁ ଶବ୍ଦ ଅଟେ? ଏଇଟା ଗୋଟେ ତଦ୍ଧିତ ଶବ୍ଦ। ତ ଏଇଟା କେଉଁ ଅର୍ଥରେ ତଦ୍ଧିତ ପଚାରିବ। ଗୌରବରେ ଆମର କ'ଣ ପଚାରିବ ନା ଆମର ଗୌରବରେ ଅପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ? ଗୌରବରେ ଅପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ ପଚାରିବ ପ୍ରଶ୍ନ। ତ ଆମର କ'ଣ ହେବ ନା ଏଇଟା ଭାବ ଅର୍ଥରେ। କ'ଣ ହେବ? ଭାବ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜନତା, ଜନଯୁକ୍ତତା, ଜନତା, ଏଠାରେ କେଉଁ ଅର୍ଥରେ ତା ପ୍ରତ୍ୟୟ ବ୍ୟବହୃତ ହୋଇଛି? ଆତିଶଯ୍ୟ, ସ୍ୱାର୍ଥ, ଭାବାର୍ଥ ନା ସମୂହ? ଜନ, ଜନ, ଜନଯୁକ୍ତତା, ଜନ ମାନେ ଲୋକ, ଜନତା ମାନେ କ'ଣ? ଏଇଟା ଆମର କ'ଣ ବହୁତ ଗୁଡ଼ାଏ ଲୋକକୁ ବୁଝାଉଛି। ବହୁତ ଗୁଡ଼ାଏ ଲୋକ ମାନେ ଗୋଟେ ଗ୍ରୁପକୁ ବୁଝାଉଛି। ଗ୍ରୁପ ମାନେ ଓଡ଼ିଆରେ କ'ଣ କୁହାଯାଏ ନା ସମୂହ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ସମୂହ ଅର୍ଥରେ ତା ପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଯାହା ଅନ୍ୟର କ୍ଷତିକାରକ ତାହା ହିଁ ଅମଙ୍ଗଳ। ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାର ସର୍ବନାମ ଅଟେ? ପୁରୁଷବାଚକ, ନିର୍ଦ୍ଦେଶାତ୍ମକ, ନିର୍ଣ୍ଣାୟକ ନା ଆପେକ୍ଷିକ? ଯାହା ତାହା ମୁଁ କହିଛି, ଯାହା ସହିତ ତାହାର ସମ୍ବନ୍ଧ ରହିଛି, ତ ଆମର କ'ଣ ହେବ? ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସକାଳ ବୁଲା ଦେହ ପକ୍ଷେ ହିତକାରକ। ରେଖାଙ୍କିତ ପଦର ବିଶେଷ୍ୟ ନିର୍ଣ୍ଣୟ କର। ଜାତି, ଗୁଣ, ବ୍ୟକ୍ତି ନା କ୍ରିୟା? ସକାଳ ବୁଲା ଦେହ ପକ୍ଷେ ହିତକାରକ ହେଲେ ବୁଲାଟା ଆମର କ'ଣ ପଚାରିଛି? ଜାତି ନା ଗୁଣ ନା ବ୍ୟକ୍ତି ନା କ୍ରିୟା? ବୁଲା ହେଉଛି ଗୋଟେ କ'ଣ? କାର୍ଯ୍ୟ ବା କ୍ରିୟା। କ୍ରିୟାବାଚକ ବିଶେଷ୍ୟ ହେବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, କ୍ରିୟାବାଚକ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସେହି ପିଲାଟି ବଡ଼ ଦୁଷ୍ଟ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ସେହି ପିଲାଟି ବଡ଼ ଦୁଷ୍ଟ, ତ ଆମର ରେଖାଙ୍କିତ ପଦଟା ସେହି, ସେଇଟା କ'ଣ ହେବ? ସର୍ବନାମିକ ନା ସର୍ବନାମର ନା ବିଧେୟ ନା ଅବ୍ୟୟର? ଅବ୍ୟୟ ତ ଏଇଟା ନୁହଁ। ଅବ୍ୟୟର ବିଶେଷଣ ଏଇଟା ଅବ୍ୟୟ ତ ନୁହେଁ। ଏଇଟା ଆମର ବିଧେୟ ବିଶେଷଣ କ'ଣ ହେବ ନା ଆମର ବିଶେଷଣଟା ପରେ ଲାଗିବ। ବିଶେଷଣଟା ଆମର କ'ଣ ବିଶେଷ୍ୟ ପରେ, ପିଲା ଅଛି, ପିଲା ପରେ ଲାଗିଥାନ୍ତା। ତ ଆମର କ'ଣ ହେବ ନା ଆମର ଏଇଟା ଆମର ତ ବିଧେୟ ବିଶେଷଣ ହେବନି। ବିଧେୟ ବିଶେଷଣରେ କ'ଣ ହେଉଛି ନା ପରେ ରହୁଛି, ତ ଆମର ବିଧେୟ ବିଶେଷଣ ହେବ ନାହିଁ। ଆଉ ସର୍ବନାମରେ ମଧ୍ୟ ଆମର କ'ଣ ହେଉଛି ନା ବିଶେଷ୍ୟ ପରେ ହିଁ ରହୁଛି। ଆଉ ଆମର ସର୍ବନାମକୁ ବିଶେଷିତ କରୁ, ଆମର ସର୍ବନାମର ପରେ ରହିବ ଆଉ ସର୍ବନାମକୁ ବିଶେଷିତ କରିବ। ସେଟା କ'ଣ ହେଉଛି ନା ସର୍ବନାମ ପରେ ରହୁଛି। ତ ସେଟା ହେଉଛି ଆମର କ'ଣ, ସେଟା ଆପଣ କ'ଣ ନା ସେଟା ହେଉଛି ସର୍ବନାମର ବିଶେଷଣ। ଆଉ ସର୍ବନାମିକ କ'ଣ ନା ନିଜେ ଯଦି ମୁଁ ନିର୍ଭୀକ, ମାନେ ଏଠି ମୁଁ ସର୍ବନାମକୁ ବିଶେଷିତ କଲା। ସର୍ବନାମକୁ ବିଶେଷିତ କଲେ କ'ଣ ହେବ ନା ସର୍ବନାମର ବିଶେଷଣ। ଆଉ ସର୍ବନାମ ଯଦି ନିଜେ ବିଶେଷଣ ହେଇଯାଏ, ସେଇଟା ହେଉଛି ସାର୍ବନାମିକ ବିଶେଷଣ। ମୁଁ ନିର୍ଭୀକ, ମୁଁ ହେଉଛି କ'ଣ ଗୋଟେ ସର୍ବନାମ। ନିର୍ଭୀକ ମାନେ ବିଶେଷ ସର୍ବନାମ, ମାନେ ସର୍ବନାମକୁ ବିଶେଷିତ କଲା, ତାହେଲେ କ'ଣ ହେବ? ଏଇଟା ସର୍ବନାମର ବିଶେଷିତ। ସର୍ବନାମକୁ ଯଦି ବିଶେଷିତ କରୁଛି, ତାହେଲେ ସର୍ବନାମର ବିଶେଷଣ ହେବ। ସର୍ବନାମକୁ ଯଦି ବିଶେଷିତ କରେ, ତାହେଲେ ସେଇଟା ହେଉଛି ସର୍ବନାମର ବିଶେଷଣ। ଆଉ ଯଦି ସର୍ବନାମଟା ନିଜେ ବିଶେଷଣ ହେଇଯାଏ, ସିଏ ହେଉଛି ସାର୍ବନାମିକ ବିଶେଷଣ। ଏଇଟା ହେଉଛି ସର୍ବନାମ ସେହି। ତ ପିଲାଟି ହେଉଛି ବିଶେଷ୍ୟ। କେଉଁ ପିଲାଟା ନା ସେଇ ପିଲାଟା, ମାନେ ପିଲାଟା ବିଶେଷିତ କରୁଛି କିଏ? ସେଇ। ଯଦି ସର୍ବନାମ ନିଜେ ବିଶେଷଣ ହେଇଗଲା, ସେଇଟା ସର୍ବନାମ, ସିଏ ନିଜେ ବିଶେଷଣ ହେଇଗଲା, ତାହେଲେ କ'ଣ ହେବ? ଏଇଟା ସାର୍ବନାମିକ ବିଶେଷଣ। ସେହି ପିଲାଟି ବଡ଼ ଦୁଷ୍ଟ, ଏଇଟା ସାର୍ବନାମିକ ବିଶେଷଣ ହେବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନବୀନକୁ ଛେନା ଭଲ ଲାଗେ ନାହିଁ। ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଚତୁର୍ଥୀ ନା ଦ୍ୱିତୀୟ ନା ପଞ୍ଚମୀ ନା ଷଷ୍ଠୀ? ତ କେଉଁ କେଉଁ ମାନଙ୍କୁ ଆମର ରୁ ଠାରୁ ପଞ୍ଚମୀ ହେବ, ରୁ ଠାରୁ ମାନଙ୍କ ଠାରୁ, ଷଷ୍ଠୀରେ ଆମର ରଙ୍କର ମାନଙ୍କର। ତ ଆମର କ'ଣ ହେବ? ଦ୍ୱିତୀୟ କିମ୍ବା ଚତୁର୍ଥୀ ହେବ। ତ ଏଇଠି ଆମର କ'ଣ ହେବ? ନବୀନକୁ ଛେନା ଭଲ ଲାଗେନି ମାନେ ତା ଅର୍ଥ କ'ଣ ନା ଏଇଠି ରୁଚିବା ଅର୍ଥରେ କ'ଣ ହେବ? ଆମର ଚତୁର୍ଥୀ ବିଭକ୍ତି ହେବ। ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍ ବା ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ରୁଚି ଆପଣଙ୍କୁ ପଚାରିବ, ନବୀନଙ୍କୁ ଛେନା ଭଲ ଲାଗେ ନାହିଁ, କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ଏଠି ବିଭକ୍ତି ପଚାରିଛି, ସେଠି ବିଭକ୍ତି ଅଲରେଡ଼ି ଦେଇଦେବ ଆପଣଙ୍କୁ। କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି ପଚାରିବ। ତ ସେଠି କ'ଣ ହେବ ନା ରୁଚିବା ଅର୍ଥରେ ଆପଣମାନେ ଲେଖିବେ, ରୁଚିବା ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ମଳର ଠିକ୍ ଅର୍ଥଟି ଚୟନ କର। ଆମର ଏକପଦୀକରଣର କ୍ୱେଶ୍ଚିନ୍ଟା ଏଇଠି ଆମର ଏକ ପଦରେ, ଆମର ଏକ ପଦରେ ଦେଇଛି, ତାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ ସେ କହିଛି। ମନକୁ ଯିଏ ଶାନ୍ତି ଦେଇଥାଏ, ମନକୁ ଆକର୍ଷିତ କରେ ଯେ, ନିର୍ଗତ ହୋଇଛି ମଳ ଯହିଁରୁ ନା ଯାହା ଦେଖିବାକୁ ମନୋହର। ନିର୍ମଳ କେମିତି ହେବ ନା ନିର୍ଗତ ହୋଇଛି ମଳ ଯହିଁରୁ, ନିର୍ଗତ ହୋଇଛି ମଳ ଯହିଁରୁ, ତାକୁ କୁହାଯାଏ ନିର୍ମଳ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ବା ସଂଖ୍ୟାକୁ ସୂଚାଏ ବା ବୁଝାଏ, ତାକୁ କି ପଦ କୁହାଯାଏ? ତା କ'ଣ କୁହାଯାଏ? କ୍ରିୟାପଦ ନା ଅବ୍ୟୟ ନା ସର୍ବନାମ ନା ବିଶେଷଣ? ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ବା ସଂଖ୍ୟାକୁ ବୁଝାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବିଶେଷଣ ବୋଲି କୁହାଯାଏ। କ'ଣ କୁହାଯାଏ? ବିଶେଷଣ ବୋଲି କୁହାଯାଏ। ଏଇଟା ଆମର ବିଶେଷଣର ଡେଫିନେସନଟା ପଚାରି ଦେଇଛି। ତ ଆପଣ ସମସ୍ତ ଡେଫିନେସନ ନିହାତି ଦେଖିନେବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହି ରଖୁଛି ଯେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ ଆମର ଚାଲିଛି। ଯେଉଁମାନେ ବି ଚାହିଁବେ ଜଏନ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ ଜାଣି ରଖନ୍ତୁ। ଏଥିରେ ଆପଣଙ୍କୁ ବେନିଫିଟ୍ ମିଳିବ, ଆପଣଙ୍କର ଯାହା ବି କ୍ଲାସ୍ ହେଉଛି, କ୍ଲାସ୍ ୱାଇଜ୍ ଆପଣଙ୍କର PDF ଦିଆଯାଉଛି। ସେ PDF ଆପଣଙ୍କୁ ଲାଷ୍ଟ ଟାଇମ୍, ଲାଷ୍ଟ 20 ଅର୍ 15 ଡେଜ୍ରେ ଆପଣଙ୍କୁ କ୍ୱିକ୍ ରିଭିଜନ୍ କରିବା ପାଇଁ ସୁବିଧା ହେବ। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛି, ଆପଣ ଜଏନ୍ କରିପାରିବେ। ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ ଆପଣଙ୍କ ପାଇଁ ଷ୍ଟଡ଼ି ମେଟେରିଆଲ୍ ଭାବରେ ଆପଣଙ୍କ ପାଇଁ ସାରସ୍ୱତ ଓଡ଼ିଆ ଗ୍ରାମାର ବହି, ଆମର ଲାଟେଷ୍ଟ ଭର୍ଜନର ଓଡ଼ିଆ ଗ୍ରାମାର ବହି ଇ ବୁକ୍ ଅଛି, ଯାହାଦ୍ୱାରା ଆପଣଙ୍କୁ ଓଡ଼ିଆରେ ଭଲ ହେଲ୍ପଫୁଲ୍ ରହିବ। ତା ସହିତ ଆପଣଙ୍କ ପାଇଁ ଆମର ଇଂଲିଶ ଗ୍ରାମାର ବହି ଆମର ନାଇନ୍ଥ କ୍ଲାସ୍ର ବି ଅଛି, 10th କ୍ଲାସ୍ର ବି ଅଛି। ଆପଣ ଇଂଲିଶ ଗ୍ରାମାର ପାଇଁ ପ୍ରିପାରେସନ୍ କରିପାରିବେ। ତା ସହିତ ଆପଣଙ୍କ ପାଇଁ ଆମର ଓଡ଼ିଆ ଗ୍ରାମାରର 1500 MCQ ଆଉ ସୋସିଆଲ୍ ଷ୍ଟଡ଼ିଜ୍ର 1500 MCQ PDF, ତା ସହିତ ଆମର ପେଡ଼ାଗୋଜିର 1200 MCQ PDF, ତା ସହିତ ଆପଣଙ୍କର ଇଂଲିଶ ଗ୍ରାମାର, ଇଂଲିଶ ପେଡ଼ାଗୋଜିର 800, ଏମିତି 5000 ପାଖାପାଖି MCQ ଆପଣଙ୍କୁ ମିଳିବ, PDF ମିଳିବ, ଯାହାଦ୍ୱାରା ଆପଣଙ୍କୁ ଲାଷ୍ଟ 15 ଡେଜ୍ ବା 20 ଡେଜ୍ରେ ଆପଣଙ୍କୁ କ୍ୱିକ୍ ରିଭିଜନ୍ କରିବାକୁ ସୁବିଧା ହେବ। ଲାଷ୍ଟ 15 ଡେଜ୍ରେ କ୍ୱିକ୍ ରିଭିଜନ୍ କରିବା ପାଇଁ ସୁବିଧା ହେବ। ତା ସହିତ ଆପଣଙ୍କର କୌଣସି ଡାଉଟ୍ ଅଛି, ଆପଣମାନେ ମୋତେ କଲ୍ କରି ମଧ୍ୟ ପଚାରିପାରିବେ। ତା ସହିତ ଆପଣଙ୍କର ଯାହା ବି ଆପଣଙ୍କର ଡାଉଟ୍ ଅଛି, ପଚାରିପାରିବେ। ଆଉ ଏଇଠି ଆପଣଙ୍କର ଆମର ଲେଖା ଓ ଲେଖକ ଅଲରେଡ଼ି ହେଇସାରିଛି ଆମର ପେଡ଼୍ ଗ୍ରୁପ୍ରେ। ଯେଉଁମାନେ ଦେଖିନାହାନ୍ତି, ଦେଖିନିଅନ୍ତୁ ଆମର ପେଡ଼୍ ଗ୍ରୁପ୍ ପିଲାମାନେ। ଆଉ ଏଇ ଭିଡ଼ିଓଟା ଲେଖା ଓ ଲେଖକ ଆମର ୟୁଟ୍ୟୁବରେ ମୁଁ ଅପଲୋଡ଼ କରିନି। ଏଇଟା ଆମର ଓନ୍ଲି ଅନଲିଷ୍ଟେଡ଼ ମୋଡ଼୍ରେ ଅଛି। ଯେଉଁମାନେ ଆମର ପେଡ଼୍ ଗ୍ରୁପ୍ରେ ଅଛି, ସେମାନେ ହିଁ ଦେଖିପାରିବେ। ଆଉ ଆମର ଅଳଙ୍କାର ସଣ୍ଡେ ଦିନ ଆସିବ ଅଳଙ୍କାରର, ସେଇଟା ମଧ୍ୟ ଯେଉଁମାନେ ଆମର ପେଡ଼୍ ଗ୍ରୁପ୍ରେ ଅଛନ୍ତି, ସେମାନେ ହିଁ ଦେଖିପାରିବେ। ଅନଲିଷ୍ଟେଡ଼ ମୋଡ଼୍ରେ ମୁଁ ପ୍ରୋଭାଇଡ଼ କରିବି। ତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଆପଣ ଜଏନ୍ କରିପାରିବେ। ଆପଣ ଜାଣିଛନ୍ତି, ଆପଣମାନେ 0.25ରେ ପିଲାମାନେ କଟି ଯାଉଛନ୍ତି। 0.25 ମାର୍କ ମଧ୍ୟ ଇମ୍ପୋର୍ଟାନ୍ସ ଅଟେ। ଯଦି ଆପଣ ଭାବୁଛନ୍ତି, ତାହେଲେ ଆପଣ ଜଏନ୍ କରିପାରିବେ। ନଚେତ ଆପଣ ଏମିତି ଫ୍ରିରେ ମଧ୍ୟ ଆପଣ ୟୁଟ୍ୟୁବରେ ଦେଖିପାରିବେ। କିନ୍ତୁ କିଛି ଇମ୍ପୋର୍ଟାନ୍ସ ଭିଡ଼ିଓ ରହିଛି, ସେଗୁଡ଼ା ଆପଣମାନଙ୍କୁ ଫ୍ରିରେ ଆମର ଉପଲବ୍ଧ ରହିବ ନାହିଁ, ତ ସେଥିପାଇଁ ସରି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରିପାରେସନ୍ ଫୁଲ୍ ଦମ୍ରେ କରନ୍ତୁ। ମୁଁ କହି ରଖୁଛି ଆପଣଙ୍କୁ, ଫୁଲ୍ ଦମ୍ରେ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଆପଣ ନିହାତି ଭାବେ ଜଣେ ଟିଚର୍ ବନିପାରିବେ। ତ ସେଇଟା ହିଁ ସମସ୍ତଙ୍କୁ କହୁଛି। ଆପଣମାନେ ଯେତେମାନେ ମୋର ୟୁଟ୍ୟୁବ୍ର ସବସ୍କ୍ରାଇବର୍ ଅଛନ୍ତି ବା ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ମୁଁ କହି ରଖୁଛି ଯେ ଆପଣ ଫୁଲ୍ ଦମ୍ରେ ପ୍ରିପାରେସନ୍ କରନ୍ତୁ, କାହିଁକିନା ବର୍ତ୍ତମାନ ଆପଣଙ୍କର ଯେଉଁ କମ୍ପିଟେଟିଭ୍ ଲେଭେଲ୍ ଫୁଲ୍ ଦମ୍ରେ ଅଛି। ତ ଆପଣ ସେଇ ହିସାବରେ ପ୍ରିପାରେସନ୍ କରିବେ। ଆପଣ ପ୍ରିଲିମ୍ସରେ ଯାହା ବି ପ୍ରିପାରେସନ୍ କରିବେ, ତାର ଡବଲ୍ ପ୍ରିପାରେସନ୍ କରିବେ, କାହିଁକିନା ଆପଣ କଟ୍ ଅଫ୍ ମାର୍କ ହାଇ ଯିବ। ତ ତ୍ରିଭୁବନ ଏଇଟା ଏଠାରେ କେଉଁ ସମାସ ହୋଇଛି ପଚାରିଛି। ତ୍ରିଭୁବନ କେଉଁ ସମାସ ହେଇଛି? କର୍ମଧାରୟ, ତତ୍ପୁରୁଷ, ଦିଗୁ ନା ଦ୍ୱନ୍ଦ୍ୱ? ତ ଦେଖନ୍ତୁ, ଆମର ତ୍ରିଭୁବନ କେଉଁ ସମାସ ହେଇଛି ବୋଲି ପଚାରିଛି। ତ ଦେଖନ୍ତୁ, ତ୍ରିଭୁବନ ଆମର ଦେଖନ୍ତୁ କ'ଣ ହେବ? ତ୍ରି ସଂଖ୍ୟା ଲାଗିଛି ଆଉ ସମଷ୍ଟିର ସମାହାରକୁ ବୁଝାଉଛି। ତେଣୁ ଆମର କ'ଣ ହେବ? ଏଇଟା ଆମର ଦିଗୁ ସମାସ ହେବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଦିଗୁ ସମାସ। ଏଇଟା ପ୍ରିଭିୟସ୍ ଏକ୍ଜାମ୍ରେ ସବୁ ଆମର ଆସିଥିବା କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ରହିଛି, ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ କ'ଣ? ଦେଖନ୍ତୁ, ଏଇଠି ଆମର ନିଜ ଲୋକ କଥା ନ ଶୁଣିବା, ନିଜ ଲୋକ ଅଯୋଗ୍ୟ, ଅନ୍ୟକୁ ବିଶ୍ୱାସ ନ କରିବା ନା ନିଜ ଲୋକକୁ ହଇରାଣ କରିବା। ଆପଣା ସୁନା ଭେଣ୍ଡି ଏଇ ରୂଢ଼ିର ଅର୍ଥ ହେଉଛି ନିଜ ଲୋକ ଅଯୋଗ୍ୟ। ତ ଫ୍ରେଣ୍ଡସ୍, ତା ସହିତ ଆପଣଙ୍କୁ କହି ରଖୁଛି, ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 10 ସେଟ୍ 2019ର, 2021, 2022, 2023, 10ରୁ 11, 11ଟା ସେଟ୍ କୋଶ୍ଚିନ୍ ପେପର୍ ଅଛି। ପ୍ରିଭିୟସ୍ କୋଶ୍ଚିନ୍ ପେପର୍ ନିହାତି ଆପଣ ହେଲ୍ପଫୁଲ୍ ରହିବ। ଆମର ପେଡ଼ାଗୋଜି, ଆମର ଓଡ଼ିଆ ଗ୍ରାମାର, ସୋସିଆଲ୍ ଷ୍ଟଡ଼ିଜ୍, ତ ସେଗୁଡ଼ାକ ଆପଣ ନିହାତି ଇଂଲିଶ ଗ୍ରାମାର ନିହାତି ଦେଖନ୍ତୁ, ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଏସବୁ ଆମର 11ଟା ସେଟ୍ ମୁଁ ଅଲରେଡ଼ି ଆମର ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଦେଇଛି, ସେଗୁଡ଼ା ହେଲ୍ପଫୁଲ୍ ରହିବ। ତ ଆମର କ'ଣ ହେବ? ଆପଣ ସୁନା ଭେଣ୍ଡି ମାନେ କ'ଣ ନା ନିଜ ଲୋକ ଅଯୋଗ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ କ'ଣ କୁହାଯାଏ? ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ କ'ଣ କୁହାଯାଏ? ସରଳ ନା ଯୌଗିକ ନା ଜଟିଳ ନା ମିଶ୍ର? ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର କ'ଣ କୁହାଯାଏ? ଯୌଗିକ ବାକ୍ୟ ବୋଲି କୁହାଯାଏ। ଏକରୁ ଅଧିକ ସରଳ ବାକ୍ୟ ସଂଯୋଗରେ କ'ଣ ହେଉଛି? ଯୌଗିକ ବାକ୍ୟ ହୁଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଭୁତ୍ୱ ତଦ୍ଧିତ ଶବ୍ଦରେ ତ୍ୱ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ପ୍ରଭୁ ଯୁକ୍ତ ତ୍ୱ, ପ୍ରଭୁତ୍ୱ ହେଇଛି। ଏଠି ତ୍ୱ ଆମର ପ୍ରତ୍ୟୟ ଲାଗିଛି, ଏଇଟା କେଉଁ ଅର୍ଥରେ? ଭାବ ନା ଗୁଣ ନା ଯୋଗ୍ୟ ନା ଭକ୍ତ? ଏଇଠି ଆମର କେଉଁ ଅର୍ଥରେ ନା ଭାବ ଅର୍ଥରେ ଲାଗିଛି। ଏଠି କେଉଁ ଅର୍ଥରେ ଲାଗିଛି? ଭାବ ଅର୍ଥରେ ଆମର ପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାମ ପଢ଼ୁ ପଢ଼ୁ ଶୋଇପଡ଼ିଲା। ରେଖାଙ୍କିତ ପଦଟିର ସଠିକ୍ ପ୍ରକରଣ ନିର୍ଣ୍ଣୟ କର। ସଠିକ୍ ପ୍ରକରଣ ନିର୍ଣ୍ଣୟ କର। ପଢ଼ୁ ପଢ଼ୁ ଏଇଟା କେଉଁ ପ୍ରକାରର ପଦ? ସମାପିକା ନା ଅସମାପିକା ନା ଅକର୍ମକ ନା କର୍ମକ? ପଢ଼ୁ ପଢ଼ୁ ମାନେ ସେଇଟା ତାର କଣ୍ଟିନ୍ୟୁ ଚାଲିଛି, ମାନେ କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଇନି ମାନେ କ'ଣ? ଅସମାପିକା କ୍ରିୟା ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଅସମାପିକା କ୍ରିୟା। ଏସବୁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ଅଦ୍ୟତର ପାଠ ସାଠ କିଛି ନାହିଁ, ଖାଲି ଖେଳରେ ମନ। ରେଖାଙ୍କିତ ଶବ୍ଦଟି କି ପ୍ରକାର ପଦ? ପାଠ ସାଠ ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ପାଠ ସାଠ, ପାଠର ଗୋଟେ ମିନିଂ ଅଛି, ସାଠର କୌଣସି ମିନିଂ ନାହିଁ। ମାନେ ଏଇଟା କ'ଣ ହେବ ନା ଆମର ଏଇଟା ପଦ ବିକାରୀ ମୂଳକ ଅବ୍ୟୟ ପଦ। କ'ଣ ହେବ ନା ପଦ ବିକାରୀ ମୂଳକ ଅବ୍ୟୟ ପଦ। ଏଇଟା ଆମର ଅବ୍ୟୟ ଦେଇଛି ତ ଅବ୍ୟୟ ମାରିବା। ଆଉ ଯଦି ସ୍ପେସିଫିକ୍ ପଚାରିଥାନ୍ତା ଆପଣଙ୍କୁ ପାଠ ସାଠ କେଉଁ ଅବ୍ୟୟ, ଚାରିଟା ଅବ୍ୟୟ ପଦ ବିକାରୀ ଦେଇଥିବ ଆପଣଙ୍କୁ, ଭାବବାଚକ ଦେଇଥିବ ଆପଣମାନଙ୍କୁ, ସମ୍ବୋଧନ ସୂଚକ ଦେଇଥିବ, ତ ସେଇଟା ଆମର ପଦ ବିକାରୀ ମୂଳକ ଆମେ ଲେଖିବା। ତ ଏଇଟା ଆମର କ'ଣ ହେବ? ଏଇଟା ଗୋଟେ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିବେଦିତା ଜଣେ ମେଧାବୀ ଛାତ୍ରୀ। ରେଖାଙ୍କିତ ଶବ୍ଦରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ମେଧାବୀ କେଉଁ ପ୍ରତ୍ୟୟ ଲାଗିଛି? ଇ ଲାଗିଛି ନା ବିନ୍ ଲାଗିଛି ନା ବି ଲାଗିଛି ନା ଇ ବି ଲାଗିଛି? କ'ଣ ହେବ? ମେଧା ଯୁକ୍ତ ବିନ୍, ବିନ୍ ପ୍ରତ୍ୟୟ ଲାଗିଛି। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଆପଣଙ୍କୁ ଦେଖାଇ ଦେଉଛି, ବିନ୍ ପ୍ରତ୍ୟୟ ଲାଗିଛି। ତ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଠି ବିନ୍ ପ୍ରତ୍ୟୟ ଆପଣମାନଙ୍କର ଯଶଃ ଯୁକ୍ତ ବିନ୍ ଯଶସ୍ୱୀ, ଆଉ ମେଧା ଯୁକ୍ତ ବିନ୍ ମେଧାବୀ। ଆପଣ ଏଇ କୋଶ୍ଚିନ୍ରେ ଥିଲା। ଆଉ ଯଶସ୍ୱୀ ମଧ୍ୟ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା। ଯଶଃ ଯୁକ୍ତ ବିନ୍ ଯଶସ୍ୱୀ ହେବ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ସମସ୍ତ କୋଶ୍ଚିନ୍ ଆମର କ'ଣ ନା ସାରସ୍ୱତ ଗ୍ରାମାର ବହିରୁ ଆସୁଛି। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ଭିନ୍ନ ଶବ୍ଦଟି ଚିହ୍ନାଅ। କେଉଁଟା ଭିନ୍ନ? ସିନ୍ଧୁ, ଆଦିତ୍ୟ, ଜଳଧି, ସାଗର। କେଉଁଟା ଭିନ୍ନ? ସିନ୍ଧୁ ମାନେ ସମୁଦ୍ରକୁ ବୁଝାଉଛି, ଜଳଧି ସମୁଦ୍ରକୁ ପ୍ରତିଶବ୍ଦ, ସାଗର ମଧ୍ୟ ସମୁଦ୍ର ପ୍ରତିଶବ୍ଦ। ଏ ତିନିଟା ଯାକ। କିନ୍ତୁ ଆଦିତ୍ୟଟା ସୂର୍ଯ୍ୟର ପ୍ରତିଶବ୍ଦ। ତ ଆଦିତ୍ୟ ହେଉଛି ଭିନ୍ନ। ଏଇଟା ହେଉଛି ସୂର୍ଯ୍ୟର ଆମର ପ୍ରତିଶବ୍ଦ ଅଟେ। ବାକି ତିନିଟା ଯାକ ସମୁଦ୍ରର। ତ କେଉଁଟା ଭିନ୍ନ? ଆଦିତ୍ୟ ହେଉଛି ଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘରେ ବାହାରେ ସବୁଠି ଅଶାନ୍ତିର ନିଆଁ ଜଳୁଛି। ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଚତୁର୍ଥୀ ନା ପଞ୍ଚମୀ ନା ସପ୍ତମୀ ନା ଷଷ୍ଠୀ? ତ କ'ଣ ହେବ? ଘରେ ବାହାରେ ସବୁଠି ଅଶାନ୍ତିର ନିଆଁ ଜଳୁଛି। ତ ଘରେ ବାହାରେ, ରେ ଠାରେ ମାନଙ୍କ ଠାରେ, ଏଇଟା ଆମ ସ୍ଥାନକୁ ବୁଝେ। କ'ଣ ହେବ? ଆମର ସପ୍ତମୀ ବିଭକ୍ତି ହେବ। ରେ ଲାଗିଲା ମାନେ ସପ୍ତମୀ ହେବ, ତୃତୀୟ ହେବ। ଏଠି ତୃତୀୟ ତ ଦେଇନି, ସପ୍ତମୀ ଆରାମସେ ମାରିନେବେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପୂର୍ବେ ଜାତ ପରେ ଆୟାତ ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। କ'ଣ ହେବ? ପୂର୍ବେ ଜାତ ପରେ ଆୟତ କ'ଣ ହେବ? ଯାତାୟାତ, ଯାତାୟାତ, ଯାତାୟାତ। କ'ଣ ହେବ ଆମର? ଆମର କ'ଣ ହେବ ନା ଯା ତ ଆକାର ତା, ୟର ଆକାର ୟା ତ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ତ ଆପଣମାନଙ୍କ ପାଇଁ ମୁଁ ଗୋଟେ ହୋମୱାର୍କ ଦେଉଛି। ଯାତାୟାତ କେଉଁ ସମାସ ଅଟେ, ସମାସ ଅଟେ ନିର୍ଣ୍ଣୟ କର। କମେଣ୍ଟ ସେକ୍ସନରେ ସମସ୍ତେ ନିହାତି ଜଣାଇବେ ଏଇଟା କେଉଁ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଜ୍ଞାନୀ ଲୋକମାନେ ସ୍ୱଭାବରେ ସରଳ। କେଉଁ ଅର୍ଥରେ ଏଠାରେ ତୃତୀୟ ବିଭକ୍ତି ହେଇଛି ବୋଲି ପଚାରିଛି। ସ୍ୱଭାବରେ ସେ ଅଲରେଡ଼ି ତୃତୀୟ ବିଭକ୍ତି ଦେଇଛି। କେଉଁ ଅର୍ଥରେ? ଜାତି ଅର୍ଥରେ ନା ପ୍ରକୃତି ଅର୍ଥରେ ନା ସ୍ୱଭାବ ଅର୍ଥରେ ନା ଚରିତ୍ର ଅର୍ଥରେ? ଏଇଟା ଆମର ସ୍ୱଭାବ ଅର୍ଥରେ ହିଁ ଆମର ତୃତୀୟ ବିଭକ୍ତି ହେଇଛି। କେଉଁ ଅର୍ଥରେ? ସ୍ୱଭାବ ଅର୍ଥରେ ତୃତୀୟ ବିଭକ୍ତି ହୋଇଅଛି। ନେକ୍ସଟ ଦେଇଛି, କେଉଁ ସମାସରେ ସମସ୍ତ ପଦରେ ପରପଦର ପ୍ରାଧାନ୍ୟ ରହେ? କେଉଁ ସମାସରେ ସମସ୍ତ ପଦରେ ପରପଦର ପ୍ରାଧାନ୍ୟ ରହୁଛି? କର୍ମଧାରୟ, ଅଲୁକ, ରୂପକ କର୍ମଧାରୟ ନା ନିତ୍ୟ? ତ ଆମର କ'ଣ ହେବ ନା କର୍ମଧାରୟ ସମାସ। ଗୋଟେ କର୍ମଧାରୟ ଆଉ ଗୋଟେ ଆମର ତତ୍ପୁରୁଷ। ତତ୍ ପୁରୁଷ, ଏ ଦୁଇଟା ସମାସରେ କ'ଣ ହେଉଛି? ପରପଦ ବା ଆମର ଉତ୍ତର ପଦ। ପରପଦର ଅନ୍ୟ ନାଁ ହେଉଛି ଉତ୍ତର ପଦ। ଉତ୍ତର ପଦ ଯାହା, ପରପଦ ମଧ୍ୟ ସେଇଆ। ତ ଆମର କର୍ମଧାରୟ ସମାସ ଆଉ ତତ୍ପୁରୁଷ ସମାସରେ ପରପଦ ଓ ପରପଦ ବା ଉତ୍ତର ପଦର ପ୍ରାଧାନ୍ୟ ରହେ। କେଉଁଥିରେ? କର୍ମଧାରୟ ଆଉ ତତ୍ପୁରୁଷରେ। ଯାହା ଅପସନ୍ ଥିବ, ସେଟାକୁ ଆପଣ ଚୁଜ୍ କରିବେ। ଆଉ ପୂର୍ବପଦର ପ୍ରାଧାନ୍ୟ କେଉଁଟା? ପୂର୍ବପଦ ପ୍ରାଧାନ୍ୟ ହେଉଛି ଆମର ଅବ୍ୟୟୀଭାବ। ଆଉ ଉଭୟ ପଦ ପ୍ରାଧାନ୍ୟ କେଉଁଟା? ଉଭୟ ପଦ ପ୍ରାଧାନ୍ୟ ହେଉଛି କେଉଁଟା ନା ସିଏ ହେଉଛି ଆମର ଦ୍ୱନ୍ଦ୍ୱ। ଆଉ କୌଣସି ପଦର ପ୍ରାଧାନ୍ୟ ଦେଉନି ସିଏ, ହେଉଛି ଆମର କ'ଣ ନା ବହୁବ୍ରୀହି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜୋର ଯାହାର ମୂଲକ ତାର। ଏଇ ବାକ୍ୟଟି କି ପ୍ରକାର ବାକ୍ୟ? ଜଟିଳ, ଯୌଗିକ, ସରଳ ନା ରୂପସୂଚକ? ତ ଜୋର ଯାହାର ମୂଲକ ତାହାର, ଏଇଟା କ'ଣ ହେବ ନା ଯାହାର ତାହାର ଲାଗିଛି। ମୁଁ ଆପଣଙ୍କୁ ଯାହାର ତାହାର, ଯେତେବେଳେ ସେତେବେଳେ, ଯେ ସେ, ଯଦି ଯଦିଓ ଲାଗିଛି ମାନେ କ'ଣ ହେବ? ଜଟିଳ ବାକ୍ୟ ହେବ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣ ଜଏନ୍ କରିପାରିବେ। 9337862641, 9337862641, ଏଇ ନମ୍ବରରେ ଫୋନ୍ପେ ଅଛି ଆଉ ହ୍ୱାଟ୍ସଆପ୍ ମଧ୍ୟ ଅଛି। ଏଇ ନମ୍ବର ଆପଣ ₹150।
150 ଟଙ୍କା, ଓନ୍ଲି ₹150 ଫୋନ୍ପେ କରିକି ଆପଣ ସ୍କ୍ରିନସଟ୍ ପଠାଇବେ। ତା ସହିତ ଆପଣ ଟେଲିଗ୍ରାମ ନମ୍ବର ଏବଂ ନେମ୍ ମେନସନ୍ କରିବେ, ତାହେଲେ ଆପଣଙ୍କୁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ପର୍କ ଅନୁଯାୟୀ କାରକ କେତେ ଭାଗରେ ବିଭକ୍ତ? 6 ନା 7 ନା 4 ନା 5? ସମ୍ପର୍କ ଅନୁଯାୟୀ କାରକ କେତେ ଭାଗରେ? ଆମର 6 ଭାଗରେ ବିଭକ୍ତ। ଆମର କର୍ତ୍ତା କାରକ, କରଣ କାରକ, ଆଉ ଆମର କର୍ତ୍ତା କାରକ, କର୍ମକାରକ, କରଣ କାରକ, ତିନିଟା କର ହେଇଗଲା ଆମର। ତାପରେ ସମ୍ପ୍ରଦାନ କାରକ, ଅପାଦାନ କାରକ ଆଉ ଅଧିକରଣ କାରକ, ଛଅଟା ଅଛି। ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, 6 ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଚଷୁ କୁଟିବା ରୂଢ଼ିର ଅର୍ଥ କ'ଣ? ବ୍ୟର୍ଥ ପରିଶ୍ରମ କରିବା, ପରଖିବା, ଧାନ କୁଟିବା, ଉପାର୍ଜନ କରିବା। ତ ଚଷୁ କୁଟିବା ମାନେ କ'ଣ? ଚଷୁ କୁଟିଲେ କ'ଣ ମିଳିବ ତୁମକୁ? କିଛି ମିଳିବ ନାହିଁ। ତ ବ୍ୟର୍ଥ ପରିଶ୍ରମ କରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବ୍ୟର୍ଥ ପରିଶ୍ରମ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ବାକ୍ୟଟି ଠିକ୍? ଆମର ଶୁଦ୍ଧ ବାକ୍ୟର ଦୁଇଟା କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦରେ ଦୁଇଟା, ଚାରିଟା କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ସବୁ ତାରାଗଣ ଆକାଶରୁ ଲୁଚିଲେ, ତାରାମାନେ ଆକାଶରୁ ଲୁଚିଲେ, ସବୁ ତାରାବୃନ୍ଦ ଆକାଶରୁ ଲୁଚିଲେ ନା ତାରାମାନେ ସବୁ ଆକାଶରୁ ଲୁଚିଲେ? ତ କ'ଣ ହେବ ଆମର? ଦେଖନ୍ତୁ, ସବୁ ଲାଗିଛି ମାନେ ଗଣ ଲାଗିବାର ଆବଶ୍ୟକତା ନଥିଲା, ଏଇଟା ଭୁଲ ହେଇଗଲା। ଆଉ ତାରା ସବୁ ଲାଗିଛି, ବୃନ୍ଦ ଲାଗିବା ଦରକାର ନଥିଲା। ଏଠି ତାରା ମାନେ ଲାଗି ସବୁର ଆବଶ୍ୟକତା ନଥିଲା। ଏଇଠି ଆମର କ'ଣ ହେବ ନା ଅପସନ୍ ନମ୍ବର ବିଟା ଆମର କରେକ୍ଟ ଆନ୍ସର୍, ତାରାମାନେ ଆକାଶରୁ ଲୁଚିଲେ। ଅପସନ୍ ନମ୍ବର ବିଟା ହେଉଛି ଆମର ଶୁଦ୍ଧ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସବୁଠି ନିରକ୍ଷରତା ଦେଖାଯାଏ, ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ ପଦ? ଗୁଣ ନା ଜାତି ନା ବସ୍ତୁ ନା ନାମ? ନିରକ୍ଷରତା ହେଉଛି କ'ଣ? ଗୋଟେ ଗୁଣବାଚକ ବିଶେଷ୍ୟ ପଦ। କ'ଣ ନା ଗୁଣବାଚକ ବିଶେଷ୍ୟ ପଦ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ସାରସ୍ୱତ ଗ୍ରାମାର ବହିରେ ସବୁ ମେନସନ୍ କରିଛି କେଉଁଟା କେଉଁ ବାଚକ ବିଶେଷ୍ୟ। ତ ଗୁଣବାଚକ ବିଶେଷ୍ୟ କେଉଁଟା କେଉଁଟା ଆସୁଛି, ସେଇଟା ଥରେ ଦୁଇଥର ଆପଣ ଯଦି ରିଭିଜନ୍ କରିଦେବ, ତାହେଲେ ଆପଣ ସବୁକିଛି ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅଣବାବୁଆ ଉକ୍ତ ପଦଟି କେଉଁ ସମାସ ଅଟେ? ନଞ୍ଜ ବହୁବ୍ରୀହି ନା ସହାର୍ଥକ ନା ମଧ୍ୟପଦଲୋପୀ ନା ଅବ୍ୟୟୀଭାବ? ତ ଅଣବାବୁଆ, ନ ବାବୁଆ, ଅଣବାବୁଆ, ନ ବାବୁଆ, ଅଣବାବୁଆ ଆମର କ'ଣ? ନଞ୍ଜ ବହୁବ୍ରୀହି ସମାସ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର, ନଞ୍ଜ ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର, ତଦ୍ଧିତ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତଦ୍ଧିତ ଆଗ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ବୋଲି ପଚାରିଛି। ତତ୍ ଯୁକ୍ତ ଧିତ ନା ତଯୁକ୍ତ ଅହିତ ନା ତଯୁକ୍ତ ହିତ ନା ତଯୁକ୍ତ ଅଧିତ? ତ କ'ଣ ହେବ? ତଦ୍ଧିତ କେମିତି ହେଇଛି ନା ତତ୍ ଯୁକ୍ତ ହିତ, ତତ୍ ଯୁକ୍ତ ହିତ, ତଦ୍ଧିତ। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ୍ ଉତ୍ତର। ତାପରେ ଆଉ ଗୋଟେ ସନ୍ଧି ଉପରେ ରହିଛି ଆମର। ସନ୍ଧି ଉପରେ ଦୁଇଟା କ୍ୱେଶ୍ଚିନ୍ ପଚାରୁଛି, ଗୋଟିଏ ଦୁଇଟା ପଚାରୁଛି, ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ସେ ପଚାରିଛି ନୀରବ, ନୀରବ, ନୀରବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୀରଯୁକ୍ତ ବ ନା ନିହିଯୁକ୍ତ ରବ ନା ନିର୍ଯୁକ୍ତ ଅବ ନା ନିଯୁକ୍ତ ଅରବ? କ'ଣ ହେବ ଆମର? କ'ଣ ହେବ? ନିହିଯୁକ୍ତ ରବ, ନୀରବ। ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର, ନିହିଯୁକ୍ତ ରବ, ନୀରବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ସମ୍ବନ୍ଧ ଅର୍ଥରେ ବ୍ୟବହୃତ ଅପ୍ରତ୍ୟୟ ବିଶିଷ୍ଟ ଶବ୍ଦ? ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ କେଉଁଥିରେ ଲାଗିଛି? ଶୈଶବ, ବାସୁଦେବ, ବୈଷ୍ଣବ, ନୈଶ। ତ ଦେଖନ୍ତୁ, ଆମର ଶୈଶବ କେମିତି ହେଇଛି ନା ଆମର ଶିଶୁ ଯୁକ୍ତ ଅ, ଶୈଶବ। ବାସୁଦେବ, ବସୁଦେବ, ବସୁଦେବ ଯୁକ୍ତ ଅ, ବାସୁଦେବ। ତାପରେ ଆମର ନୈଶ କେମିତି ହେଇଛି ନା ନିଶା ଯୁକ୍ତ ଅ, ନୈଶ। ସବୁଗୁଡ଼ାକରେ ଅପ୍ରତ୍ୟୟ ଲାଗିଛି। ସେ ଅଲରେଡ଼ି କହିସାରିଛି କେଉଁଟା ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ ଲାଗିଛି। ତ ଆମର କ'ଣ ହେବ? ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ ହେଉଛି ଆମର ନୈଶ। ଆପଣଙ୍କୁ ଦେଖାଉଛି, ନୈଶ ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ନୈଶ। ତ ଦେଖନ୍ତୁ, ଆପଣଙ୍କର ଏଇଟା ଆମର ଅପ୍ରତ୍ୟୟ। ଦେଖନ୍ତୁ, ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ ଲାଗିଛି। ତ ଆପଣଙ୍କୁ ଦେଖାଇ ଦେଉଛି, ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ ଆମର ଲାଗିଛି। ଦେଖନ୍ତୁ, ନିଶାଯୁକ୍ତ ଅ, ନୈଶ। ଜନ୍ତୁଯୁକ୍ତ ଜାନ୍ତବ, ସିନ୍ଧୁଯୁକ୍ତ ସୈନ୍ଧବ, ମହିଷଯୁକ୍ତ ମାହିଷ, ସୁରଯୁକ୍ତ ଅ, ସୌର, ପଶୁଯୁକ୍ତ ପାଶବ, ପୃଥିବୀଯୁକ୍ତ ଅ, ପାର୍ଥିବ। ଏସବୁ ଆମର କ'ଣ ହେଉଛି ନା ଆମର ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ ଲାଗିଛି। ତ ଆପଣ ଦେଖିନେଲେ। ତ ଆପଣମାନେ ନିହାତି ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ଆର୍ଟ୍ସ ପାଇଁ, ତ ସାରସ୍ୱତ ଗ୍ରାମାର ବହିକି ଇମ୍ପୋର୍ଟାନ୍ସ ଦେବେ, ଯାହାଦ୍ୱାରା ଆପଣମାନେ ଭଲ ସ୍କୋର କରିପାରିବେ। ତା ସହିତ ଆପଣ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା ପୂର୍ବ ବର୍ଷ, ସାତ୍ବିକ, ସାତ୍ବିକରେ ଆମର ଏଇଠି ସାତ୍ବିକ ପଚାରିଥିଲା ଆମର କ'ଣ କେମିତି ହେବ ବୋଲି ପଚାରିଥିଲା। ପ୍ରତ୍ୟୟ ନିର୍ଣ୍ଣୟ କର। ସତ୍ୱଯୁକ୍ତ ଇକ, ସାତ୍ବିକ। କେଉଁ ପ୍ରତ୍ୟୟ ଲାଗିଛି? ଇକ ପ୍ରତ୍ୟୟ ଲାଗିଛି। ସତ୍ୱଯୁକ୍ତ ଇକ, ସାତ୍ବିକ। ଏଇ କ୍ୱେଶ୍ଚିନ୍ ମଧ୍ୟ ଆମର ପ୍ରିଭିୟସ୍ ଏକ୍ଜାମରେ ଆସିଥିଲା। ଏଇଟା ମଧ୍ୟ ଆମର ସମ୍ବନ୍ଧ ଅର୍ଥରେ ହିଁ ଲାଗିଛି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମନ ଦେଇ ପାଠ ପଢ଼, ରେଖାଙ୍କିତ ପଦ କୃଦନ୍ତ ପଦର ଧାତୁ ଓ ପ୍ରତ୍ୟୟ ଚିହ୍ନଟ କର। ପାଠଯୁକ୍ତ, ପାଠଯୁକ୍ତ ଆ, ପଠଯୁକ୍ତ ନା ପାଠଯୁକ୍ତ ଆ? ତ କ'ଣ? ମନ ଦେଇ ପାଠ ପଢ଼, ଏଇଟା ଆମର କ'ଣ? ପାଠ।
ପାଠଟା କେମିତି ହେଇଛି ପଚାରିଛି। ପାଠ ପଢ଼, ଏଇଠି ପାଠ ଆମର କେମିତି ହେଇଛି ସେ ପଚାରିଛି। ଆମର ଦେଖନ୍ତୁ କ'ଣ ହେବ ନା ପଠ, ପଠ ଧାତୁଯୁକ୍ତ ଅପ୍ରତ୍ୟୟ, ପଠ ଧାତୁରେ ଅପ୍ରତ୍ୟୟ ଲାଗିକି ପାଠ ହେଇଛି। ଏଇଟା ମଧ୍ୟ ସେଇ ଆମର ଦେଖନ୍ତୁ ଅପ୍ରତ୍ୟୟ ଆମର ଦେଖନ୍ତୁ ଏଇଠି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ପଠ ଯୁକ୍ତ ଅପାଠ। ତ ଆପଣ ଭାବି ନିଅନ୍ତୁ, ଯାହା ବି 2019ରୁ ମୁଁ ଆପଣଙ୍କୁ, ମୁଁ ୟୁଟ୍ୟୁବରେ ଆସିଛି 2018ରୁ, ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛି। ଫାଷ୍ଟ OTET ସହିତ ଷ୍ଟାର୍ଟ କରିଛି। ଆଉ OTET ପାଇଁ ଆପଣମାନଙ୍କର ନୋଟିଫିକେସନ୍ ଆସିଛି ସ୍ପେଶାଲ୍ OTET ପାଇଁ। ତ ନିହାତି ଆପଣମାନଙ୍କର ପାଇଁ ସଫିସିଏଣ୍ଟ ଭିଡ଼ିଓ ଅଛି, ଆପଣ ପ୍ଲେଲିଷ୍ଟ ଦେଖିବେ, ତାହେଲେ ଆରାମସେ ପାସ୍ କରିପାରିବେ। ସ୍ପେଶାଲ୍ OTET ପିଲାମାନେ ଯେଉଁମାନେ ଇନ୍ ସର୍ଭିସରେ ଅଛନ୍ତି, ଯେଉଁମାନେ ଟିଚର୍ ଅଛନ୍ତି, ସେମାନଙ୍କ ପାଇଁ। ତ ଦେଖନ୍ତୁ, ପଠ ଯୁକ୍ତ ପାଠ, ଏଇଟା ଆମର ପଠ ଧାତୁ ସହିତ ଅପ୍ରତ୍ୟୟ ଲାଗିଛି। ତ ଆପଣଙ୍କର ସମସ୍ତ ଯାହା ବି ଆସୁଛି ଆପଣଙ୍କର 2019ରୁ 2023 ହେଇଗଲା, ସବୁଗୁଡ଼ା ଆମର ସାରସ୍ୱତ ଗ୍ରାମାର ବହିରୁ ହିଁ ପଚାରୁଛି। ସେଥିପାଇଁ ସାରସ୍ୱତ ଗ୍ରାମାର ବହିକୁ ଆପଣ ଇମ୍ପୋର୍ଟାନ୍ସ ନିହାତି ଭାବେ ଦେବେ। ଆମର ଅପସନ୍ ନମ୍ବର ପଠଯୁକ୍ତ ପାଠ ହେଲା ଆମର କ'ଣ ହେବ? ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜିର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିବେକାନନ୍ଦଙ୍କ ବକ୍ତବ୍ୟ ହୃଦୟସ୍ପର୍ଶୀ ଥିଲା। ବିବେକାନନ୍ଦଙ୍କ ବକ୍ତବ୍ୟ ହୃଦୟସ୍ପର୍ଶୀ ଥିଲା। ତ ବକ୍ତବ୍ୟ ଦେଖନ୍ତୁ କ'ଣ ଦେଇଛି ନା ବକ୍ତବ୍ୟ, ବକ୍ତବ୍ୟଟା ଆମର କେମିତି ହେଇଛି ପଚାରିଛି। ବକ୍ ଯୁକ୍ତ ତବ୍ୟ ନା ବକ୍ତ ଯୁକ୍ତ ୟ ନା ବଜ୍ ଯୁକ୍ତ ତବ୍ୟ ନା ବଚ୍ ଯୁକ୍ତ ତବ୍ୟ? କ'ଣ ହେବ ଆମର? ବଚ୍ ଯୁକ୍ତ ତବ୍ୟ, ବକ୍ତବ୍ୟ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ସେଇଟା ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ତବ୍ୟ, ତବ୍ୟ ପ୍ରତ୍ୟୟ ଆମର ଲାଗିଛି କେଉଁଠି? ଦେଖନ୍ତୁ, ଆପଣଙ୍କର ବଚ୍ ଯୁକ୍ତ ତବ୍ୟ, ବକ୍ତବ୍ୟ। ସେଭଳି ଆମର ଗମ୍ ଯୁକ୍ତ ତବ୍ୟ, ଗନ୍ତବ୍ୟ। ତ ଆମର ବଚ୍ ଧାତୁ ସହିତ ତବ୍ୟ ପ୍ରତ୍ୟୟ ଲାଗିଛି, ବକ୍ତବ୍ୟ। ତ ଆପଣ ମନେ ରଖନ୍ତୁ, ସବୁକିଛି ଆମର ସେଇ ବହିରୁ ହିଁ ଆସୁଛି। ତାପରେ ଦେଖନ୍ତୁ, ଆଜିର ଶେଷ କୋଶ୍ଚିନ୍ ସହିତ ଭିଡ଼ିଓ ଆମେ କମ୍ପ୍ଲିଟ୍ କରିବା। କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ? ତଟିନୀ, ଓଜସ୍ୱିନୀ, ସ୍ରୋତସ୍ୱିନୀ ନା ତରଙ୍ଗିଣୀ? ନଦୀର ପ୍ରତିଶବ୍ଦ ତଟିନୀ ଅଟେ, ସ୍ରୋତସ୍ୱିନୀ ଅଟେ, ତରଙ୍ଗିଣୀ ଅଟେ, କିନ୍ତୁ ଓଜସ୍ୱିନୀ ନୁହେଁ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। କ'ଣ ହେବ? ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଉତ୍ତର। ଏ ଥିଲା ଆଜିର 50 କୋଶ୍ଚିନ୍। ଆପଣ 50ରୁ କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।